12 ବର୍ଷ ଭିତରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ଡ୍ରେନେଜ୍, ପାଣି।
ଟିକେ ସୁଖର ସଂସାର କରିବା ପାଇଁ ଭଲ ଘରଟିଏ କଲେ, ତାହା ବି ଭୁବନେଶ୍ୱର ସହର ଭିତରେ, ଭୁବନେଶ୍ୱରର କାନନ ବିହାର, ପଟିଆସ୍ଥିତ କାନନ ବିହାରର ଆଦିତ୍ୟ ଏନକ୍ଲେଭ ନିକଟରେ। କିନ୍ତୁ 12 ବର୍ଷ ବିତିଗଲା, ଭଲ ରାସ୍ତାଟିଏ ପାଇଲେ ନାହିଁ। ଆଉ ଏଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏଠିକାର ବାସିନ୍ଦାମାନେ। ତାଙ୍କ ସହିତ ଆଲୋଚନା କରିବା, କ'ଣ ଅଭିଯୋଗ ରହିଛି, କାହିଁକି ଆଜି ଅସନ୍ତୋଷ ଅଛନ୍ତି, କାରଣ ଦୀର୍ଘଦିନ ଧରି ଏଠି ରହିଛନ୍ତି। ସାର୍, କ'ଣ କହିବେ? ଏଠି ଆପଣ 12 ବର୍ଷ ଧରି ରହିଲେଣି, 12 ବର୍ଷ ଭିତରେ କ'ଣ ଅସୁବିଧା ଦେଖୁଛନ୍ତି?
12 ବର୍ଷ ଭିତରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ଡ୍ରେନେଜ୍, ପାଣି ମୁଖ୍ୟ ସମସ୍ୟା। ରାସ୍ତା 12 ବର୍ଷ ଭିତରେ କିଛି କୌଣସି ପ୍ରକାର କାମ ହେଇପାରୁନି। ଆଉ ଡ୍ରେନେଜ୍ ମାନେ ପଟିଆ କାନନ ବିହାର ଅଞ୍ଚଳର ସବୁ ପାଣି ଆସି ଆମ ଆଦିତ୍ୟ ଏନକ୍ଲେଭ ପାସ୍ କରୁଛି। ମୁଖ୍ୟ ସମସ୍ୟା ସାର୍ ଏଠାକାର ହେଉଛି ରାସ୍ତା, ଡ୍ରେନେଜ୍।
ଏନେଇ ଆପଣ କର୍ପୋରେଟରଙ୍କ ସହିତ ଆଲୋଚନା କରିଛନ୍ତି?
କର୍ପୋରେଟର ସହ ଆଲୋଚନା ସାର୍ ହେଇଛି, ମାନେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି। ଆଲୋଚନା ସାର୍ ହେଇଛି। ଏବେ ତ ଇଲେକ୍ସନ୍ ସାର୍ ମାନେ ସରିଲା।
10 ବର୍ଷ ପରେ ଆପଣ ଏବେ ଆଲୋଚନା?
ନା, ଆଗରୁ ସାର୍ ଆମର ବିଏମ୍ସି ସବୁ ଚିଠି ଫିଠି ସାର୍ ଦିଆହେଇଛି। ତ ମାନେ ତମ ବିଏମ୍ସିର କୌଣସି ସାର୍ ଆମର ପାଇନୁ ସାର୍।
ନିଶ୍ଚିତ ଭାବେ ଅନ୍ୟ କିଛି ବାସିନ୍ଦାଙ୍କ ସହିତ କଥା ହେବ। ମ୍ୟାଡ଼ାମ୍, କ'ଣ କହିବେ? 12 ବର୍ଷ ଧରି ଏଠି ରହିଲେଣି, କିନ୍ତୁ କହୁଛନ୍ତି ମୌଳିକ ସୁବିଧା ପାଇନାହାନ୍ତି। କେଉଁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି?
ଆମର ଦେଖନ୍ତୁ, ପୁରା ପଟିଆର ପାଣି ପୁରା ଭିତରେ ଯାଉଛି। ଏମିତି ନୁହଁ ଯେ ଆମେ ଏଠି ବହୁତ ମାନେ 5-7 ଜଣ ଡକ୍ଟର ଏଠି ରହୁଛନ୍ତି, ବହୁତ କର୍ପୋରେଟ ମାନେ କର୍ପୋରେଟିଭ ପିପୁଲ ବି ରହୁଛନ୍ତି, ବହୁତ ଜଣ ରହୁଛନ୍ତି। କିନ୍ତୁ ଆମେ ଟ୍ୟାକ୍ସ ଦେଉଛୁ, ସବୁ ଆମର ଏଭ୍ରିଥିଙ୍ଗ ଆମେ ଦେଉଛୁ ଏମାନଙ୍କୁ, ମାନେ ଗଭର୍ଣ୍ଣମେଣ୍ଟକୁ ଯାହା ଦେବା କଥା। କିନ୍ତୁ ଆମେ ବହୁତ ଥର ଲେଟର୍ ବି ଲେଖିଛୁ, ସବୁ କରାହେଇଛି। କିନ୍ତୁ ଆମକୁ ପାଣି ମାନେ ଏବେ ଜଷ୍ଟ ସୁଲୋଚନା ମ୍ୟାଡ଼ାମକୁ କହିଲା ପରେ ଆମର ଏବେ ଟିକେ ପାଣି ଫାଣି ଟିକେ ଭିତରକୁ ଆସୁଛି, ଟିକେ ଡ୍ରେନ୍ ବି ହେଇଛି। କିନ୍ତୁ ମେନ୍ ସମସ୍ୟା ହେଲା ଆମର ପାଣି। ଯେତେବେଳେ ବର୍ଷା ହେଉଛି, ପୁରା କାନନ ବିହାରର ପୁରା ସବୁତକ ପାଣି ଆମର ପୁରା ରାସ୍ତାରେ ଯାଇକି ଆମର ଇଣ୍ଟରନାଲ ରୋଡ଼ ଆଉ ଆଉଟସାଇଡ଼ ରୋଡ଼ ପୁରା ଖରାପ ହେଇଯାଇଛି। ତେଣୁ ଆମକୁ ଯିବା ଆସିଲା ବେଳେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଡ୍ରେନ୍ ଓପନ୍ ଡ୍ରେନ୍ରେ ପଡ଼ିଯିବେ ସେମାନେ। ଡ୍ରେନ୍ କରାହେଇଛି, କିନ୍ତୁ ଡ୍ରେନ୍ର କଭର୍ ହେଇନି, ପଛପଟ ପୁରା ମାଟି ଡ୍ରେନ୍ ରହିଛି। ତେଣୁ ସେଇ ସବୁ ଜିନିଷ ହେଉଛି। ଇଭିନ୍ ମଶାର ମେଡ଼ିସିନ ବି ଆମେ ନିଜେ ଆମ ପକେଟରୁ ପଇସା ଖର୍ଚ୍ଚ କରିକି ପକାଉଛୁ, କିନ୍ତୁ ଇଏ କିଛି ଦେଉନାହାନ୍ତି, ମାନେ ବିଏମ୍ସିର କିଛି ଇଏ ହେଉନି। ଏବେ ଆମେ କହିଲା ପରେ ଟିକେ ଲାଇଟ୍ ଆଉ ଇଏ ଟିକେ ଏବେ ସେମାନେ ଟିକେ ନଜର କରୁଛନ୍ତି। କିନ୍ତୁ ଆମର ମେନ୍ ପ୍ରୋବ୍ଲେମ୍ ରହିଛି ରାସ୍ତା। ଯଦି ରାସ୍ତା ହେଇଯିବ, ତାହେଲେ ଆମକୁ ବହୁତ ଆମେ ମାନେ ବହୁତ ଉପକୃତ ହେବୁ।
ମ୍ୟାଡ଼ାମ୍, କ'ଣ କହିବେ ରାସ୍ତାକୁ ନେଇ, ଯେଉଁ ରାସ୍ତା ଦେଖୁ?
ବର୍ଷା ହେଲା ମାନେ ତ ଆମେ ଡରୁଛୁ, କେତେବେଳେ କ'ଣ ଭାସିଯିବ ଆମ କଲୋନୀ, କ'ଣ ହେବ ଆମେ ଜାଣିପାରୁନୁ। ଏତେ କମ୍ପ୍ଲେନ୍, ଏତେ ଥର ଆମେ ଗଲା ପରେ ବି ଏପର୍ଯ୍ୟନ୍ତ 12 ବର୍ଷ ହେଇଗଲା, କିଛି ହେଇପାରିନି। ତ ଆମେ ଚାହୁଁଛୁ କି they can be take care of our society, ଟିକେ ଧ୍ୟାନ ଦିଅନ୍ତୁ, ଫୋକସ୍ କରନ୍ତୁ, ଯାହାଫଳରେ ଆମ ରାସ୍ତା କାମଟା ଟିକେ କରିଦିଅନ୍ତୁ।
ସାର୍, କେବଳ ରାସ୍ତାର ଅସୁବିଧା କହୁଛନ୍ତି ନା ଅନ୍ୟ କିଛି ଅସୁବିଧା? ବର୍ଷା ହେଲେ କେମିତି ଯାତାୟାତ କରୁଛନ୍ତି ଏ ରାସ୍ତା?
ବର୍ତ୍ତମାନ ଆପଣ ଏଇଠି ଇଣ୍ଟରଭ୍ୟୁ ନେଇପାରୁଛନ୍ତି। ଥରେ ବର୍ଷା ହେଲେ ପୁରା ଜଳମଗ୍ନ। ଜଳମଗ୍ନ ମତଲବ ଇଏ ପୁରା ପଟିଆର ପାଣି ଆଦିତ୍ୟ ଏନକ୍ଲେଭ ଭିତରେ। ଭାବନ୍ତୁ, ଆମ ପିଲା ବାହାରକୁ ବାହାରି ପାରୁନି, ଆମେ ଗାଡ଼ି ବାହାରେ ରଖିକି ଭିତରକୁ ଆସିବାକୁ ପଡ଼ୁଛି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ପ୍ଲସ୍ ସାପ ବାହାରୁଛି, କାରଣ ଯେତେବେଳେ ପାଣି ଆସୁଛି ବହୁତ ଜିନିଷ ନେଇକି ଆସୁଛି, ଆଉ ଇନଫେକ୍ସନ୍ ବଢ଼ି ଚାଲିଛି। ଛୋଟ ପିଲାମାନେ ରହୁଛନ୍ତି, ସବୁବେଳେ ଜ୍ୱର ଥଣ୍ଡା ଲାଗି ରହିଛି ତାଙ୍କୁ। ଏଇଟା ଗୋଟେ ବଡ଼ ଜିନିଷ। ମେନ୍ କଥା ହେଉଛି ଯେ ଜଳ ପ୍ରୋବ୍ଲେମଟା ଯଦି ସଲ୍ଭ ହେଇଯିବ, ତାହେଲେ ଆଟଲିଷ୍ଟ ରାସ୍ତାଟା ହେଇଗଲେ ବାସିନ୍ଦାମାନେ ଆତି ଉପକୃତ ହେବେ। ସେଇଟା ନିହାତି ଦରକାର।
ସାର୍, ରାସ୍ତାର ଅସୁବିଧା ତ ଆମେ ଦେଖୁଛୁ, ରାସ୍ତା ଯେଉଁ ପ୍ରକାର ହେଇଛି, କେବେ ଆଲୋଚନା କରିଛନ୍ତି ଉପରସ୍ଥ ଅଧିକାରୀଙ୍କ?
ଆଜ୍ଞା, ଆମେ 5 ବର୍ଷ 5 ବର୍ଷ କର୍ପୋରେଟ୍ ଚେଞ୍ଜ ହେଉଛି, 5 ବର୍ଷ 5 ବର୍ଷ ଆପଣଙ୍କର ଏଠି ମେୟର ଚେଞ୍ଜ ହେଉଛନ୍ତି। ଆମେ ଏଇ ବର୍ଷ ଯେଉଁ ମେୟର ଚେଞ୍ଜ ହେଲା ପରେ ଆମେ ଯାଇକି ଆମର ଗୋଟେ ଟିମ୍ ଯାଇକି ତାଙ୍କୁ ଦେଖା କରିଥିଲୁ, ସୁଲୋଚନା ମ୍ୟାଡ଼ାମକୁ କହିଥିଲୁ କି ଏଇଟା ଆମର ସୋସାଇଟି ଏମିତି। ତାଙ୍କୁ ଜଣା ନଥିଲା କି ଏଇଟା ବିଏମ୍ସିରେ ଯାଉଛି କି କ'ଣ କରୁଛି। ମାନେ ଏଇ ଟାଇପ୍ର କଣ୍ଡିସନ୍, ଏଇ ଟାଇପ୍ର କମ୍ୟୁନିକେସନ୍, ଗୋଟେ ମାନେ କ୍ଲୋଜ୍ ପ୍ରକ୍ସିମିଟି ଆମର ମେନ୍ ରୋଡ଼ରୁ, ଯେଉଁଟାକି ବିଏମ୍ସି ଡେଭଲପ୍ କରିଛି ଏଠି, ଏମ୍ସିସିର ଗୋଟେ ବିଏମ୍ସିର ଯେଉଁଟା ଆପଣଙ୍କର ଗ୍ରୀନ୍ ଟ୍ରିବ୍ୟୁନାଲ୍, ଏଟାକୁ ଗ୍ରୀନ୍ ଫିଟ୍ କରିଛି ଏମ୍ସିସିର ଅଳିଆ ଆବର୍ଜନା ପକାଇବା ପାଇଁ। ସେଇଠୁ ମାତ୍ର ଆପଣ ଦେଖିବାକୁ ଗଲେ ଏଇଟା 300-400 ମିଟର। 300-400 ମିଟର ଭିତରେ ସେମାନଙ୍କୁ ଜଣା ନାହିଁ ଏଇଟା ବିଏମ୍ସିର କି ଏଇଟା ପ୍ରାଇଭେଟ୍ ପ୍ରପର୍ଟି, ପ୍ରାଇଭେଟ୍ ସୋସାଇଟି। ତ ତାଙ୍କୁ ଦେଲା ପରେ ସେମାନେ କହିଲେ, ହଁ, ଆମେ କରିବୁ। କିଛି ଆଜ୍ଞା ପରିବର୍ତ୍ତନ ନାହିଁ। ଗୋଟେ ଲୋକର ବେସିକ୍ ନିଡ଼୍, କେଉଁଠି ରେସିଡେଣ୍ଟ ରହିବ, ତାର ବେସିକ୍ ନିଡ଼୍ ହେଲା ରାସ୍ତା ଆଉ ତାଙ୍କର ଘରଟେ ଦରକାର, ଆଉ ରାସ୍ତାଟା ଦରକାର, ଆଉ ପାନୀୟ ଜଳ ଦରକାର। ଆମର ଯେଉଁ ପାଣି ପିଉଛୁ, ସେ ପାଣିଟା ଥରେ ପାଣି ପଶିଲା ବେଳକୁ, ଫ୍ଲଡ଼୍ ହେଲା ବେଳକୁ, ଏଇଟା ଫ୍ଲଡ଼୍ ଟାଇପ୍ର ସିଚୁଏସନ୍ ହେଇଯାଉଛି। ଯେତେବେଳେ ବର୍ଷା ପାଣି ପଶୁଛି, ସେ ପାଣି।
ବି ଆମର କଣ୍ଟାମିନେଟ୍ ହେଉଛି, ସେ ପାଣି ବି ପିଇବା ଯୋଗ୍ୟ ହେଉନି। ଆମେ ତାକୁ ଫେର ଥରେ ତାକୁ ପାଣିଟାକୁ କ୍ଲିନ୍ କରିକି ଫେର ତାକୁ ପାଣି ପିଉଛୁ। ମାନେ କଣ୍ଡିସନ୍ ବହୁତ ମାନେ ବର୍ତ୍ତମାନ କଣ୍ଡିସନ୍ ଯେତେ କହିଲେ ବି କେହି ଶୁଣିବାର ନାହିଁ, ଖାଲି ହଁ ହଁ ମାରୁଛନ୍ତି। କିନ୍ତୁ ସେମ୍ ଜିନିଷ, ବର୍ଷା ହେଲେ ଆମେ ଖାଲି ଡରୁଛୁ। ଆମେ ବାହାରୁ ଯାଇଥିବୁ, ବର୍ଷା ହେଲେ ଆମେ ଘରକୁ ପଳେଇ ଆସୁଛୁ, କାଳେ ବର୍ଷାରେ ଘରେ ପାଣି ପଶିଯିବ। ଦୁଇ ଦୁଇ ଥର ଆଜ୍ଞା ଘରେ ପାଣି ପଶିଲା, ଦୁଇ ଦୁଇ ଥର ଆମର ଯେଉଁ ଗାଡ଼ି ଥିଲା, ଗାଡ଼ିରେ ପାଣି ପଶିଲା, ଘରେ ପାଣି ପଶିଲା। ମାନେ କଣ୍ଡିସନ୍ ମାନେ ବହୁତ ଖରାପ। କିନ୍ତୁ ସେମିତି ସବୁବେଳେ କହୁଛନ୍ତି, କିନ୍ତୁ କିଛି ଏ ପର୍ଯ୍ୟନ୍ତ ଆମେ ଆଖି ଦୃଶିଆ କିଛି ଷ୍ଟେପ୍ ଦେଖିନୁ, ଏ ପର୍ଯ୍ୟନ୍ତ ହେଇନି। ଆମେ ବହୁତ କିଛି ଏକ୍ସଟ୍ରା ଡିମାଣ୍ଡ କରୁନୁ ଆଜ୍ଞା। ଆମକୁ କହୁନୁ କି ଆମ ଘରେ ଏସି ଲଗେଇ ଦିଅନ୍ତୁ, ଘର କରିଦିଅନ୍ତୁ, ଆମେ କହୁନୁ। ଆମକୁ ବେସିକ୍ ନିଡ଼୍ ଯେଉଁଟା ଆମେ ଯେଉଁ ଟ୍ୟାକ୍ସ ପେ କରୁଛୁ, ଟ୍ୟାକ୍ସ ପେ ବାବଦରେ ଆମର ଯେଉଁ ରୋଡ଼ ଡିମାଣ୍ଡ କରୁଛୁ, ଏଇଟା ବେସିକ୍ ନିଡ଼୍। ଗୋଟେ ନର୍ମାଲ ଗୋଟେ ରେସିଡେଣ୍ଟର ସେତିକି ଦରକାର, ଗୋଟେ ରୋଡ଼ ରାସ୍ତା ଦରକାର, ତା ରାସ୍ତାକୁ ତା ଘରକୁ ପାଣି ନ ପଶିବା ଦରକାର, ସେତିକି ଆମେ ଡିମାଣ୍ଡ କରୁଛୁ। ଏଇ ଦୁଇଟା ଜିନିଷ ଯଦି ସେ କରିଦେବେ, ତାହେଲେ ଆମେ ବହୁତ ଉପକୃତ ହେବୁ ବିଏମ୍ସି ପ୍ରକାର, ବହୁତ ଉପକୃତ ହେବୁ ସରକାର ଉପରେ। କିନ୍ତୁ ସରକାର ନା ବିଏମ୍ସି କେହି କିଛି ଆମକୁ ଶୁଣୁନାହାନ୍ତି, କିଛି ଷ୍ଟେପ୍ ବି ନେଉନାହାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପୁରା ସୋସାଇଟି ଏବେ ବାହାରିଛନ୍ତି ସାମ୍ନାକୁ। କେଉଁଠି ନା କେଉଁଠି ରାସ୍ତାର ଅସୁବିଧା ନେଇ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ତ ଏଇ ରାସ୍ତା କେବେ ସୁନ୍ଦର ହେବ, ଏଇ ରାସ୍ତା କେବେ ପ୍ରସ୍ତୁତ ହେବ, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।